ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍କ ଗ୍ରାମବାସୀ। ନିଆରା ଢଙ୍ଗରେ ପାଳନ କଲେ ନୂତନ ବର୍ଷ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଡାଲଙ୍କ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍କ ଗ୍ରାମରେ। ପ୍ରତିବର୍ଷ ଧରି ନୂଆ ଇଂରାଜୀ ବର୍ଷରେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହୋଇ ଆସୁଥିବା ନେଇ ଏବର୍ଷ ମଧ୍ୟ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଏହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 1999 ଡିସେମ୍ବର 31 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଜିକୁ ଏହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 25 ହବ ଧରି ଡାଲଙ୍କ ଗ୍ରାମବାସୀ ପାଳନ କରିଆସୁଛନ୍ତି। ବିଭିନ୍ନ ପ୍ରକାରର ସାଜସଜା ସାଙ୍ଗକୁ ଭଳିକେ ଭଳି ଲାଇଟ୍ ଏବଂ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ସମାଗମ ଜମାଇଥିଲେ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ପ୍ରାୟ 8000ରୁ 9000 ଭିତରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ନାମ ସଂକୀର୍ତ୍ତନ ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଦର୍ଶକମାନେ ହରିନାମରେ ମଞ୍ଜି ଯାଇଥାନ୍ତି। ପ୍ରସାଦ ସେବନ କରିଥିବାର ଦର୍ଶକମାନେ ଦେଖିବାକୁ ମିଳିଛି। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ ଡାଲଙ୍କ ଦଳ, ଜହ୍ନିଆପଦା ଦଳ, ରଫି ଏତପୁର ଦଳ। ତିନି ଦଳକୁ ନେଇ ଆରମ୍ଭ ହୋଇଥିବା ନେଇ ହେଲେ ସବୁଠୁ ଚର୍ଚ୍ଚା ଆଗରେ ଅଛି ଫେତପୁର ଦଳ। ଏହା 31 ତାରିଖ ଦିନ ଆରମ୍ଭ ହୋଇ 4 ତାରିଖ ଦିନ ଶେଷ ହୋଇଥାଏ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ 5 ଦିନ ଧରି ନେଇ ଚାଲିଥାଏ। ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ ଅଜୟ କୁମାର ନାୟକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟ ଏବଂ ଷୋଡ଼ଶ ପ୍ରହରୀ ନାମ ଯଜ୍ଞ କମିଟିର ଯୁବକ ଏବଂ ଡାଲଙ୍କ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।